ବନ୍ଧୁଗଣ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ବହୁତ ହିଁ ଭଲ ଭାବରେ ପଢ଼ାପଢ଼ି ଚାଲିଥିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା, GHI 1, elective history 1 ଯେଉଁ ରହିଛି, ହିଷ୍ଟୋରୀ ଅଫ୍ ଇଣ୍ଡିଆ, ଭାରତ ଇତିହାସ 1 ଯେଉଁ ରହିଛି, ତାର ଆମେ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କରିବା ପାଇଁ ଯାଉଛୁ। ଠିକ୍ ଅଛି। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ତଳ ପଟେ ପାଇଯିବ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ମେହରାଉଲି ଲୌହ ସ୍ତମ୍ଭ ଡ୍ୟାସ୍ରେ ଅବସ୍ଥିତ ଅଛି ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେମାନେ କ'ଣ କରିବାର ସଠିକ୍ ଉତ୍ତର? ଦେଖିପାରୁଛନ୍ତି, ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାରୋଟି ଯାକ ଅପସନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ମେହରାଉଲି ଲୌହ ସ୍ତମ୍ଭ କେଉଁଠାରେ ଅବସ୍ଥିତ? ଦିଲ୍ଲୀ ଠାରେ। ଦିଲ୍ଲୀ କରିବ। କ'ଣ କରିବ? ଦିଲ୍ଲୀ। ତାପରେ ସାଞ୍ଚି ବି ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ପାଟନା ସ୍ଥାନ ବି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସାରନାଥ। ସାରନାଥ କଥା ଯଦି ଆମେ ଦେଖିବା, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଗୌତମ ବୁଦ୍ଧ ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ତ ଉତ୍ତର କ'ଣ କରିବ? ସାରନାଥ କରିଦେବ। ଆଉ ଯେଉଁ ପ୍ରଥମ ଉପଦେଶ ଦେଇଥିଲେ, ଏଇଟାକୁ କ'ଣ କୁହାଯାଏ? ଧର୍ମଚକ୍ରପ୍ରବର୍ତ୍ତନ କୁହାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ କେଉଁ ଚିତ୍ରିତ ପାଣ୍ଡୁଲିପି ଆକବରଙ୍କ ରାଜତ୍ୱର ନୁହେଁ ବୋଲି ପଚାରିଛି। ମାନେ କେଉଁ ଚିତ୍ରଟା, କେଉଁ ପାଣ୍ଡୁଲିପିଟା ଆକବର ଯେତେବେଳେ ରାଜା ଥିଲେ ସେ ସମୟର ନୁହେଁ ବୋଲି ପଚାରିଛି ଆମକୁ କ୍ୱେଶ୍ଚନ୍। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏମାନେ ଏହାର ସଠିକ୍ ଉତ୍ତର କ'ଣ କରିବ? ଯଦି ଆମେ ଦେଖିବା ହମଜାନାମା, ଏଇଟା ତ ଯେତେବେଳେ ଆକବର ରାଜା ଥିଲେ ସେ ସମୟରେ ଥିଲେ ଏଇଟା, ସେ ସମୟରେ ଏଇଟା ଚିତ୍ରିତ ହୋଇଛି ହମଜାନାମା। ତାପରେ ଆକବରନାମା ବି ସେ ସମୟରେ ଅଟେ। ତାପରେ ତୁତିନାମା ବି ସେ ସମୟରେ ଆକବରଙ୍କ ରାଜତ୍ୱ ସମୟରେ ଅଟେ। କିନ୍ତୁ ପାଦସନାମା ଏଇଟା ନୁହେଁ, ସେ ଆକବରଙ୍କ ସମୟର ନୁହେଁ, ରାଜତ୍ୱ ସମୟର ନୁହେଁ। ଯେତେବେଳେ ରାଜା ଥିଲେ ସେ ସମୟର ପାଦସନାମା ଏଇ ପାଣ୍ଡୁଲିପିଟା ଚିତ୍ରିତ ହୋଇନଥିଲା। ତ ସେଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ସମୁଦ୍ରଗୁପ୍ତଙ୍କ ଦକ୍ଷିଣ ଅଭିଯାନ ସମୟରେ ଅଭାମୁକ୍ତାର ଶାସକ କିଏ ଥିଲେ ବୋଲି ପଚାରିଛି। କ୍ୱେଶ୍ଚନ କ'ଣ ପଚାରିଛି? ସମୁଦ୍ରଗୁପ୍ତଙ୍କ ଦକ୍ଷିଣ ଅଭିଯାନ ସମୟରେ ଅଭାମୁକ୍ତାର ଶାସକ କିଏ ଥିଲେ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେମାନେ ଏହାର ସଠିକ ଉତ୍ତର କ'ଣ କରିବା? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ କରିବା? ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ମନେ ରଖିବ, ଶାସକ କିଏ ଥିଲେ? ଦମନ ତ ନଥିଲେ, ଭୁଲ ହେଇଯିବ, ଦମନ ନଥିଲେ। ତାପରେ ମୁନ୍ତରାଜ ବି ନଥିଲେ। ତାପରେ ନୀଳରାଜ, ହଁ, ନୀଳରାଜ ଥିଲେ। ତ ସଠିକ ଉତ୍ତର କ'ଣ ହେଇବ? ନୀଳରାଜ ହେଇବ। ଚନ୍ଦ୍ରଗୁପ୍ତଙ୍କ ଦକ୍ଷିଣ ଅଭିଯାନ ସମୟରେ ଅଭାମୁକ୍ତାର ଶାସକ କିଏ ଥିଲେ? ନୀଳରାଜ କରିବ। କ'ଣ କରିବ? ନୀଳରାଜ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କରିବା, କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କେଉଁଟି ଜୈନ ପୁସ୍ତକ ନୁହେଁ ବୋଲି ପଚାରିଛି। କେଉଁଟି ଜୈନ ଗ୍ରନ୍ଥ ନୁହେଁ? ଯଦି ଆମେ ଦେଖିବା ପରିଶିଷ୍ଟ ପର୍ବଣ, ଏଇଟା ତ ଜୈନ ପୁସ୍ତକ ଅଟେ, ଜୈନ ଗ୍ରନ୍ଥ ଗୋଟିଏ ଅଟେ। ତାପରେ ଭଗବତୀ ସୂତ୍ର, କଳ୍ପସୂତ୍ର, ଏଇଟା ଜୈନ ଗ୍ରନ୍ଥ। କିନ୍ତୁ ମିଲିନ୍ଦ ପହ୍ନ ଏଇଟା ଜୈନ ଗ୍ରନ୍ଥ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଚୈତନ୍ୟ କେଉଁ ରାଜ୍ୟର ଥିଲେ ବୋଲି ପଚାରିଛି। କେଉଁ ରାଜ୍ୟର? ଚୈତନ୍ୟ ତ ଓଡ଼ିଶାର ନଥିଲେ, ବିହାରର ବି ନଥିଲେ, ଉତ୍ତରପ୍ରଦେଶର ବି ନଥିଲେ। ତ କେଉଁଠାର ଥିଲେ ସେ? ବେଙ୍ଗଲ କରିବ। ବଙ୍ଗଳା ହେଉଛି ସଠିକ ଉତ୍ତର। ଚୈତନ୍ୟ ବେଙ୍ଗଲ ରାଜ୍ୟର ଥିଲେ, ତ ବେଙ୍ଗଲ ହେଇଯିବ ସଠିକ ଉତ୍ତର, ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କିଏ ନିଜ ଲେଖାରେ ବଙ୍ଗଳା ଏବଂ ଗୁଜୁରାଟର ସୂତା କପଡ଼ାର ଗୁଣକୁ ପ୍ରଶଂସା କରିଛନ୍ତି ବୋଲି ପଚାରିଛି। କିଏ କରିଛନ୍ତି? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ କରିବା? ମାର୍କୋ ପୋଲୋ କରିବା। କ'ଣ କରିବା? Marco polo. ଆଉ ମାର୍କୋ ପୋଲୋ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିବ ହିଁ ପଚାରିବ ମାର୍କୋ ପୋଲୋ ସମ୍ପର୍କରେ। ଠିକ୍ ଅଛି। ତାପରେ କାଳିଦାସ କ'ଣ କ'ଣ ରଚନା କରିଥିଲେ, ଏଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏ ସମ୍ପର୍କରେ ଟିକେ ଦେଖିଥିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପଞ୍ଚ ସିଦ୍ଧାର୍ଥ କିଏ ଲେଖିଥିଲେ ବୋଲି ପଚାରିଛି। ପଞ୍ଚ ସିଦ୍ଧାନ୍ତ, ଠିକ୍ ଅଛି, ସିଦ୍ଧାର୍ଥ ନୁହେଁ। ଓଡ଼ିଆ ଟାଇପିଂ ବହୁତ ମିଷ୍ଟେକ୍, କିନ୍ତୁ ଇଂରାଜୀର ଟାଇପିଂ ମିଷ୍ଟେକ୍ ହୁଏ ନାହିଁ। ତ ଇଂରାଜୀକୁ ଭଲସେ ଦେଖିବ। ପଞ୍ଚ ସିଦ୍ଧାନ୍ତ କିଏ ଲେଖିଥିଲେ ଯଦି ଆମକୁ କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ସଠିକ ଉତ୍ତର କ'ଣ କରିବା? ଚରକ ତ ଲେଖିନଥିଲେ କି ବିଶାଖା ଦତ୍ତ ବି ଲେଖିନଥିଲେ, ଆର୍ଯ୍ୟଭଟ୍ଟ ବି ଲେଖିନଥିଲେ। କିଏ ଲେଖିଥିଲେ? ବରାହ ମିହିର। ପଞ୍ଚ ସିଦ୍ଧାନ୍ତର ଲେଖକ କି? ବରାହ ମିହିର ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ସୁଲତାନର ସାମରିକ ସଂଗଠନ ଡ୍ୟାସ୍ ଦ୍ୱାରା ଯତ୍ନ ନିଆଯାଇଥିଲା ବୋଲି ପଚାରିଛି। ସୁଲତାନର ସାମରିକ ସଂଗଠନ ଡ୍ୟାସ୍ ଦ୍ୱାରା ଯତ୍ନ ନିଆଯାଇଥିଲା ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର ଆମେ କ'ଣ କରିବା? ସଠିକ ଉତ୍ତର ହେଇଯିବ ଆମର ଦିୱାନ ଇ ଆର୍ଜ। ଅପସନ୍ ନମ୍ବର ଡି କୁ ଦେଖନ୍ତୁ, ଦିୱାନ ଇ ଅର୍ଜ ହେଉଛି ଏହାର ସଠିକ ଉତ୍ତର। ଦିୱାନ ଇ ଅର୍ଜ, ସୁଲତାନ ସାମରିକ ସଂଗଠନ ଦିୱାନ ଇ ଆର୍ଜଙ୍କ ଦ୍ୱାରା ଯତ୍ନ ନିଆଯାଇଥିଲା। ତାପରେ ଦିୱାନ ଇ ଇହ୍ନା, ତାପରେ ଦିୱାନ ଇ କଦା, ଏ ସମ୍ପର୍କରେ ବି ଟିକେ ଦେଖିଦେଇଥିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନବାଧ୍ୟକ କାହାକୁ କୁହାଯାଉଥିଲା ବୋଲି ପଚାରିଛି। ନବାଧ୍ୟକ କାହାକୁ କୁହାଯାଉଥିଲା? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ କରିବା? ନବାଧ୍ୟକ କାହାକୁ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହାକୁ କୁହାଯାଉଥିଲା? ଜାହାଜ ଅଧୀକ୍ଷକ। କାହାକୁ କୁହାଯାଉଥିଲା? ଜାହାଜ ଅଧୀକ୍ଷକ କରିବ, ସୁପରିନଟେଣ୍ଡେଣ୍ଟ ଅଫ୍ ସିପ୍। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ କୁ କରିବା। କ'ଣ ପଚାରିଛି? କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦମାନଙ୍କୁ ପରାସ୍ତ କଲେ ବୋଲି ପଚାରିଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ନନ୍ଦମାନଙ୍କୁ ପରାସ୍ତ କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? 19, ଏହାର ସଠିକ ଉତ୍ତର ହେଇଯିବ 321 ଖ୍ରୀଷ୍ଟପୂର୍ବ କରିବ। କ'ଣ କରିବ? 321 ଖ୍ରୀଷ୍ଟପୂର୍ବ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କରିବା। କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କାହାର ପୃଷ୍ଠପୋଷକତାରେ ମହାନ ଆରବୀ ଅଭିଯାନ କାମୁସକୁ ମଜଦୁଦ୍ଦିନ ଫିରୋଜାବାଦୀ ରଚନା କରିଥିଲେ ବୋଲି ପଚାରିଛି। ତ କାହାର ପୃଷ୍ଠପୋଷକତାରେ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ କରିବା? ଫିରୋଜ ଶାହା ତୁଗଲକ କରିବା। କ'ଣ କରିବା? ଫିରୋଜ ଶାହା ତୁଗଲକ ହେଉଛି ସଠିକ ଉତ୍ତର। ତାଙ୍କର ପୃଷ୍ଠପୋଷକତାରେ ମହାନ ଆରବୀ ଅଭିଯାନ କାମୁସକୁ ମଜଦୁଦ୍ଦିନ ଫିରୋଜାବାଦୀ ରଚନା କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ କରିବା। କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କିଏ ଜଣେ ବୈଷ୍ଣବ ପ୍ରଚାରକ ଥିଲେ ବୋଲି ପଚାରିଛି। ଏମାନଙ୍କ ମଧ୍ୟରୁ କିଏ ବୈଷ୍ଣବ ପ୍ରଚାରକ ଥିଲେ ବୋଲି ପଚାରିଛି। ଠିକ ଅଛି। କବୀର ତ ନଥିଲେ, ତାପରେ ରବି ଦାସ ବି ନଥିଲେ, ତୁଳସୀ ଦାସ ବି ନଥିଲେ। ତ ସଠିକ ଉତ୍ତର କ'ଣ ହେବ? ନାମଦେବ। ଏ ନାମଦେବ ଜଣେ ବୈଷ୍ଣବ ପ୍ରଚାରକ ଥିଲେ। ନାମଦେବକୁ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଗୁପ୍ତ ସମୟରେ ସିଲୋନର ଶାସକ କିଏ ଥିଲେ ବୋଲି ପଚାରିଛି। ଗୁପ୍ତ ସମୟରେ ସିଲୋନର ଶାସକ କିଏ ଥିଲେ ବୋଲି ପଚାରିଛି। ତ କିଏ ଥିଲେ? ନାଗଦତ୍ତ ତ ନଥିଲେ, ବଲ ବରମନ ଇଏ ବି ନଥିଲେ, ରୁଦ୍ରଦେବ ବି ନଥିଲେ। ତ ମେଘବାହନ ସଠିକ ଉତ୍ତର ହେଇଯିବ, ମେଘବାହନ। ତ ଗୁପ୍ତ ସମୟରେ ସିଲୋନର ଶାସକ କିଏ ଥିଲେ? ମେଘବାହନ କରିଦେବ, ମେଘବାହନ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଗୁପ୍ତ ସମୟରେ ଯୁଦ୍ଧ ଆଉ ଶାନ୍ତି ମନ୍ତ୍ରୀ ଡ୍ୟାସ୍ ଭାବରେ ଜଣାଶୁଣା ବୋଲି ପଚାରିଛି। ଗୁପ୍ତ ସମୟରେ ଯୁଦ୍ଧ ଆଉ ଶାନ୍ତି ମନ୍ତ୍ରୀକୁ କ'ଣ କୁହାଯାଉଥିଲା ବୋଲି ପଚାରିଛି କ୍ୱେଶ୍ଚିନ୍। ତ ଯଦି ଆମକୁ ଏମିତି କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ କରିବା? କ'ଣ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କ'ଣ କୁହାଯାଉଥିଲା? ଅପସନ୍ ନମ୍ବର ଏରେ ଅଛି ମହାବଲାଧିକୃତ। ମହାବଲାଧିକୃତ ତ କୁହାଯାଉନଥିଲା। ତାପରେ ରହିଛି ମହକପତି, ଏଇଟା ବି କୁହାଯାଉନଥିଲା। ସନ୍ଧିଗ୍ରହିକ, ହଁ, ସନ୍ଧିଗ୍ରହିକ କୁହାଯାଉଥିଲା। ସନ୍ଧିଗ୍ରହିକ କରିଦେବ ସଠିକ ଉତ୍ତର। ଗୁପ୍ତ ସମୟରେ ଯୁଦ୍ଧ ଆଉ ଶାନ୍ତି ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ସନ୍ଧି ବିଗ୍ରହିକ କରିବ, ସନ୍ଧି ବିଗ୍ରହିକ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ ଯେ ଦିଲ୍ଲୀ ସୁଲତାନ ସମୟରେ କାହାକୁ ସିପା ସାଲାର କୁହାଯାଉଥିଲା ବୋଲି ପଚାରିଛି। ଦିଲ୍ଲୀ ସୁଲତାନ ସମୟରେ କାହାକୁ ସିପା ସାଲାର କୁହାଯାଉଥିଲା ବୋଲି ପଚାରିଛି। ସିପା ସାଲାର କାହାକୁ କୁହାଯାଉଥିଲା? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବା? ଡାଇରେକ୍ଟଲି ଏ ଅପସନକୁ ଦେଖନ୍ତୁ। 1000 ସୈନିକର କମାଣ୍ଡରକୁ କ'ଣ କୁହାଯାଉଥିଲା? ସିପା ସାଲାର କୁହାଯାଉଥିଲା। 1000 ସୈନିକର କମାଣ୍ଡର କରିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ। କ'ଣ ପଚାରିଛି ତାକୁ ଟିକେ ଦେଖିଦେବା। କ୍ୱେଶ୍ଚନ ପଚାରିଛି ଯେ ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ପିତା କିଏ ଥିଲେ ବୋଲି ପଚାରିଛି। ଆମର ଜୈନ ତୀର୍ଥଙ୍କର ପାର୍ଶ୍ୱନାଥ, ତାଙ୍କର ପିତା କିଏ ଥିଲେ ବୋଲି ପଚାରିଛି। ତାଙ୍କ ପିତା କିଏ ଥିଲେ?
ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବା? ସଠିକ୍ ଉତ୍ତର ହେଇଯିବ ଅଶ୍ୱସେନ। କ'ଣ କରିବ? ଅଶ୍ୱସେନ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଧର୍ମଚକ୍ରପ୍ରବର୍ତ୍ତନ ସହିତ କେଉଁ ସ୍ଥାନ ଜଡ଼ିତ? ଏବେ ଆମେ କଲୁ, ଧର୍ମଚକ୍ରପ୍ରବର୍ତ୍ତନ ସହିତ କେଉଁ ସ୍ଥାନ ଜଡ଼ିତ? ସାରନାଥ କରିଦେବ। ଗୌତମବୁଦ୍ଧ ସାରନାଥରେ ପ୍ରଥମ ଉପଦେଶ ଦେଇଥିଲେ, ସେଇଟାକୁ ହିଁ ଧର୍ମଚକ୍ରପ୍ରବର୍ତ୍ତନ ବୋଲି କୁହାଯାଏ। ତ କ୍ୱେଶ୍ଚନ୍ ପଚାରିଛି ଯେ ଧର୍ମଚକ୍ରପ୍ରବର୍ତ୍ତନ ସହିତ କେଉଁ ସ୍ଥାନ ଜଡ଼ିତ? ସଠିକ୍ ଉତ୍ତର ହେଇଯିବ ସାରନାଥ। ପାବା ସ୍ଥାନକୁ ବି ମନେ ରଖିଥିବେ, କେଉଁଥିପାଇଁ ପ୍ରସିଦ୍ଧ। ତାପରେ ପାଟଲିପୁତ୍ର କେଉଁଥିପାଇଁ ପ୍ରସିଦ୍ଧ, ବୈଶାଳୀ କେଉଁଥିପାଇଁ ପ୍ରସିଦ୍ଧ, ଏ ସ୍ଥାନ ଗୁଡ଼ିକୁ ଟିକେ ମନେ ରଖିବ। ସ୍ଥାନ ସମ୍ପର୍କରେ ବି କ୍ୱେଶ୍ଚନ୍ ପଚାରେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି 18 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, କେଉଁ ମୋଗଲ ସମ୍ରାଟ ବୈରାମ ଖାଁଙ୍କ ଠାରୁ ଓକିଲର ଆର୍ଥିକ ଶକ୍ତି ନେଇଥିଲେ ବୋଲି ପଚାରିଛି। କେଉଁ ମୋଗଲ ସମ୍ରାଟ ବୈରାମ ଖାଁଙ୍କ ଠାରୁ ଓକିଲର ଆର୍ଥିକ ଶକ୍ତି ନେଇଥିଲେ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, କେଉଁ ମୋଗଲ ସମ୍ରାଟ ପଚାରିଛି, ମୋଗଲ ସମ୍ରାଟ କିଏ? ଆକବର ଥିଲେ। ତ ଆକବର କହିଦେବ। ସଠିକ ଉତ୍ତର ହେଉଛି ଆକବର ହେଇଯିବ ସଠିକ ଉତ୍ତର, ଆକବର। ଏ କ'ଣ କରିଥିଲେ? ମୋଗଲ ସମ୍ରାଟ ଥିଲେ, ତ ବୈରାମ ଖାଁଙ୍କ ଠାରୁ ଓକିଲ ଆର୍ଥିକ ଶକ୍ତିକୁ ନେଇଥିଲେ ଆକବର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଗୌଡ଼ର ଶାସକ କିଏ ଥିଲେ ବୋଲି ପଚାରିଛି। ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ଗୌଡ଼ର ଶାସକ କିଏ ଥିଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବ? ଦେବଗୁପ୍ତ ତ ନଥିଲେ, ପୁଲକେଶିନ ଦୁଇ ବି ଦ୍ୱିତୀୟ ବି ନଥିଲେ, ତାପରେ ୱାକ୍ ପାରିଜାତ ଇଏ ବି ନଥିଲେ, ୱାକ୍ ପାତିରାଜ ବି ନଥିଲେ। ତ ସଠିକ ଉତ୍ତର କ'ଣ ହେବ? ଶଶାଙ୍କ ହେଇଯିବ। ସଠିକ ଉତ୍ତର ହେଉଛି ଶଶାଙ୍କ। ତ ଶଶାଙ୍କକୁ କୋଉଥିପାଇଁ ମନେ ରଖିବ? ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ଏ ଗୌଡ଼ର ଶାସକ ଥିଲେ ଶଶାଙ୍କ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ଭାସ୍କର ବର୍ମନ ଡ୍ୟାସ୍ ବର୍ଷ କାମାପୁର ଶାସକ ଥିଲେ ବୋଲି ପଚାରିଛି। ଭାସ୍କର ବର୍ମନ କେତେ ବର୍ଷ ବା କାମାପୁରର ଶାସକ ଥିଲେ ବୋଲି ପଚାରିଛି। କେତେ ବର୍ଷ ଥିଲେ? 50 ବର୍ଷ ଥିଲେ। 50 ବର୍ଷ ଶାସକ ଥିଲେ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ତବାକାତ ଇ ନାସିରିର ଲେଖକ କିଏ ବୋଲି ପଚାରିଛି। କ୍ୱେଶ୍ଚନ୍ ପଚାରିଛି, ତବାକ ଇ ନାସିରି ଏହାର ଲେଖକ କିଏ ବୋଲି ପଚାରିଛି ଆମକୁ। ଏହାର ଲେଖକ କିଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର ଆମେ କ'ଣ କରିବା? ମିନରୁଦ୍ଦିନ ସିରାଜ କରିବା। ସଠିକ ଉତ୍ତର ହେଇଯିବ ମିନରୁଦ୍ଦିନ ସିରାଜ। ଏ କେଉଁ ପୁସ୍ତକକୁ ଲେଖିଥିଲେ? ତବାକ ଇ ନାସିରି ଏ ପୁସ୍ତକର ରଚୟିତା ହେଉଛନ୍ତି ମିନରୁଦ୍ଦିନ ସିରାଜ। ଆଉ ଅଲ୍ ମସୁଦି, ଆଲ ବେରୁଣୀ, ତାପରେ ହସନ ନିର୍ଜାମି, ଏଗୁଡ଼ିକୁ ଟିକେ ମନେ ରଖିବା ପାଇଁ ପଡ଼ିବ ଟିକେ ଟିକେ। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ଆମକୁ ପଚାରିବା ପାଇଁ ଚାହୁଁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସାମରିକ ଅଭିଯାନ ପରିତ୍ୟାଗ କରାଯାଇଥିଲା ବୋଲି ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସାମରିକ ଅଭିଯାନ ପରିତ୍ୟାଗ କରାଯାଇଥିଲା ବୋଲି ପଚାରିଛି। ତ ଯାଜନଗର ତ କରାଯାଇନଥିଲା, ତାପରେ କାରାଚିଲ ବି କରାଯାଇନଥିଲା, ତାପରେ ଖୁରାସାନ, ହଁ, ଖୁରାସାନ କରାଯାଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ଏ ଖୁରାସାନ ସାମରିକ ଅଭିଯାନ ପରିତ୍ୟାଗ କରାଯାଇଥିଲା, ଖୁରାସାନ ହେଉଛି ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କ'ଣ ଆମକୁ କ୍ୱେଶ୍ଚନ ପଚାରିଛି ତାକୁ କରିବା। କ୍ୱେଶ୍ଚନ ପଚାରିଛି ଯେ ମହମ୍ମଦ ବିନ୍ ତୁଗଲକଙ୍କ ବିରୋଧରେ ୱାରଙ୍ଗାଲର ରାୟ ରୁଦ୍ରଦେବଙ୍କୁ କିଏ ସମର୍ଥନ କରିଥିଲେ ବୋଲି ପଚାରିଛି। କିଏ କରିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଭାନୁଦେବ ଦ୍ୱିତୀୟ କରିଦେବ, ଭାନୁଦେବ ଦ୍ୱିତୀୟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି 24 ନମ୍ବର କ୍ୱେଶ୍ଚନ। ତ ଦିଲ୍ଲୀରେ ଖ୍ୱାଜା କୁତବୁଦ୍ଦିନ ବଖତିୟାର କାକିଙ୍କ ଉତ୍ତରାଧିକାରୀ କିଏ ଥିଲେ ବୋଲି ପଚାରିଛି। କ୍ୱେଶ୍ଚନ ପଚାରିଛି ଯେ ଦିଲ୍ଲୀରେ ଖ୍ୱାଜା କୁତବୁଦ୍ଦିନ ବଖତିୟାର କାକିଙ୍କ ଉତ୍ତରାଧିକାରୀ କିଏ ଥିଲେ ବୋଲି ପଚାରିଛି। ତ ଯଦି ଆମକୁ କ୍ୱେଶ୍ଚନ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଉଛି, ଏହାର ସଠିକ ଉତ୍ତର କ'ଣ ହେବ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି କୁ ଦେଖନ୍ତୁ, ଖ୍ୱାଜା ଫରିରୁଦ୍ଦିନ ମାସୁଦ କରିବ। ଖ୍ୱାଜା ଫରିରୁଦ୍ଦିନ ମାସୁଦ ହେଇଯିବ ଏହାର ସଠିକ ଉତ୍ତର, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? 25 ନମ୍ବର କ୍ୱେଶ୍ଚନ, ମୋଗଲ ଶାସନ ସମୟରେ ଡ୍ୟାସ୍ ପ୍ରକାର ଜାଗିର ଥିଲା ବୋଲି ପଚାରିଛି। ଜାଗିର ଥିଲା।
ଜାଗିର କେତେ ପ୍ରକାର ଥିଲା ବୋଲି ପଚାରିଛି। ମୋଗଲ ଶାସନ ସମୟରେ କେତେ ପ୍ରକାର ଥିଲା? ତିନି ପ୍ରକାର ଥିଲା, ତିନି ପ୍ରକାର। ଏଟାକୁ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି 26 ନମ୍ବର କ୍ୱେଶ୍ଚନ୍, ବିନୟ ପିଟକରେ ଡ୍ୟାସ୍ ଲେଖା ହୋଇଛି। କ'ଣ ଲେଖା ହେଇଛି? ଏମିତି କ୍ୱେଶ୍ଚନ୍ ପଚାରିଛି, ବିନୟ ପିଟକରେ କ'ଣ ଲେଖା ହେଇଛି? ତାହେଲେ ଆମେ ଏହାର ସଠିକ୍ ଉତ୍ତର କ'ଣ କରିବା? ଏଥିରେ ଲେଖା ହେଇଛି ଯେ ସନ୍ନ୍ୟାସୀ ଅନୁଶାସନର ନିୟମ ଗୁଡ଼ିକ ଲେଖା ହେଇଛି। ବିନୟ ପିଟକରେ ସନ୍ନ୍ୟାସୀ ଅନୁଶାସନର ନିୟମ ଗୁଡ଼ିକ ଲେଖା ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। ନିମ୍ନଲିଖିତ ମଧ୍ୟରୁ କିଏ ଆଦି ବୈଦିକ ସମାଜର ନୁହେଁ ବୋଲି ପଚାରିଛି। ଆଦି ବୈଦିକର ଅନ୍ୟ ନାମ କ'ଣ? ଋକ୍ ବୈଦିକକୁ କୁହାଯାଏ, ଆଦି ବୈଦିକ ବୋଲି କୁହାଯାଏ। ତ କେଉଁଟି ନୁହେଁ ବୋଲି ପଚାରିଛି ଆମକୁ କ୍ୱେଶ୍ଚନ୍। ତ ଅଜପା ତ ଅଟେ, ତାରା ବି ଅଟେ। ଦେଖନ୍ତୁ, ତାରା ନୁହେଁ, ତାରା ନୁହେଁ, ତ ତାରା ହେଇଯିବ ସଠିକ ଉତ୍ତର, ତାରା ହେଇଯିବ ସଠିକ ଉତ୍ତର। ଆଉ ଯଦି ଆମେ ଦେଖିବା, ବିଶ୍ୱଭରା ବି ବୈଦିକ ଯୁଗର ଅଟେ, ଘୋଷା ବି ବୈଦିକ ଯୁଗର ଅଟେ, ଅଜବ ବି ଅଟେ। ତ ତାରା ନୁହେଁ, ତାରା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେବେ ରାଜ୍ୟବର୍ଦ୍ଧନ ପୁଷ୍ପଭୂତି ରାଜବଂଶର ସିଂହାସନ ଆରୋହଣ କରିଥିଲେ? ରାଜ୍ୟବର୍ଦ୍ଧନ ପୁଷ୍ପଭୂତି ରାଜବଂଶର ସିଂହାସନ କେବେ ଆରୋହଣ କରିଥିଲେ ବୋଲି ପଚାରିଛି। କେବେ କରିଥିଲେ? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ସଠିକ ଉତ୍ତର କ'ଣ କରିବା? 616 ଖ୍ରୀଷ୍ଟାବ୍ଦ କରିବା। ସଠିକ ଉତ୍ତର 616 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଯେ କଳ୍ପସୂତ୍ର କିଏ ରଚନା କରିଥିଲେ ବୋଲି ପଚାରିଛି। କଳ୍ପସୂତ୍ର କିଏ ରଚନା କରିଥିଲେ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବା? ପାଣିନି ତ ଏ ରଚନା କରିନଥିଲେ, ଶୂଦ୍ରକ ବି ରଚନା କରିନଥିଲେ, କୌଟିଲ୍ୟ ବି ରଚନା କରିନଥିଲେ। ଠିକ୍ ଅଛି। ତାପରେ ଭଦ୍ରବାହୁ। ତ ଭଦ୍ରବାହୁ ଏ ରଚନା କରିଥିଲେ। କଳ୍ପସୂତ୍ରର ରଚୟିତା ହେଉଛନ୍ତି ଭଦ୍ରବାହୁ। ଠିକ୍ ଅଛି। ଆଉ କୌଟିଲ୍ୟର ଆହୁରି ନାଁ ରହିଛି। ତ କୌଟିଲ୍ୟର ଅନ୍ୟ ନାମ କ'ଣ? ଚାଣକ୍ୟ। ଚାଣକ୍ୟର ଅନ୍ୟ ନାମ କୌଟିଲ୍ୟ। ଏଟାକୁ ମନେ ରଖିବ, ଚାଣକ୍ୟକୁ କୌଟିଲ୍ୟ ବୋଲି କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଗୁପ୍ତ ସମୟରେ ଜଣେ ମହିଳାଙ୍କ ପାଇଁ ସାଧାରଣତଃ କେତେ ପ୍ରକାର ବିବାହ ବ୍ୟବସ୍ଥା ପ୍ରଚଳିତ ଥିଲା ବୋଲି ପଚାରିଛି। ଗୁପ୍ତ ସମୟ କଥା ପଚାରିଛି। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ ହେବ? 8 ପ୍ରକାର ଥିଲା। 8 ପ୍ରକାର ବିବାହ ବ୍ୟବସ୍ଥା ବ୍ୟବହାର କରାଯାଉଥିଲା ଗୁପ୍ତ ସମୟରେ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ଆଲାଉଦ୍ଦିନ ଖିଲଜି ଡ୍ୟାସ୍କୁ ରଣଥମ୍ବୁର ବିଜୟ କରିବାକୁ ପଠାଇଥିଲେ ବୋଲି ପଚାରିଛି କ୍ୱେଶ୍ଚନ୍। ଆଲାଉଦ୍ଦିନ ଖିଲଜି କାହାଙ୍କୁ ରଣଥମ୍ବୁର ବିଜୟ କରିବାକୁ ପଠାଇଥିଲେ? କାହାକୁ ପଠାଇଥିଲେ ଆଲାଉଦ୍ଦିନ ଖିଲଜି? ତାହେଲେ ଆମେ ଏହାର ଉତ୍ତର କ'ଣ କରିବା? କାହାକୁ ପଠାଇଥିଲେ? ନୁସରତ ଖାଁକୁ ପଠାଇଥିଲେ। ନୁସରତ ଖାଁ ହେଉଛି ଏହାର ସଠିକ ଉତ୍ତର। କ'ଣ କରିବ? ନୁସରତ ଖାଁ କରିବ। ତାପରେ ପ୍ରଭାକର ବର୍ଦ୍ଧନଙ୍କ ପିତା କିଏ ଥିଲେ ବୋଲି ପଚାରିଛି। ପ୍ରଭାକର ବର୍ଦ୍ଧନଙ୍କ ପିତା କିଏ ଥିଲେ? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା? ଆଦିତ୍ୟ ବର୍ଦ୍ଧନ କରିବ। ପ୍ରଭାକର ବର୍ଦ୍ଧନଙ୍କ ପିତା କିଏ ଥିଲେ? ଆଦିତ୍ୟ ବର୍ଦ୍ଧନ ଥିଲେ। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। କ'ଣ ପଚାରିଛି? ଚନ୍ଦ୍ରଗୁପ୍ତ ଦ୍ୱିତୀୟ ରାଜତ୍ୱ ସମୟରେ ନବରତ୍ନ ତାଲିକାରେ କିଏ ଅନ୍ତର୍ଭୁକ୍ତ ହୋଇନଥିଲେ ବୋଲି ପଚାରିଛି। କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବେ ଯେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଯେତେବେଳେ ରାଜା ଥିଲେ, ସେତେବେଳେ ନବରତ୍ନ ତାଲିକାରେ କିଏ ଅନ୍ତର୍ଭୁକ୍ତ ହୋଇନଥିଲେ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା? ମାନେ ଆର୍ଯ୍ୟଭଟ୍ଟ କରିଦେବା। କ'ଣ କରିବା? ଆର୍ଯ୍ୟଭଟ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆର୍ଯ୍ୟଭଟ୍ଟ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି ଆମକୁ? ପଚାରିଛି ଯେ ପାର୍ଶ୍ୱନାଥଙ୍କ ଦ୍ୱାରା ସ୍ଥାପିତ ଧାର୍ମିକ ତତ୍ତ୍ୱରେ ମହାବୀର କେଉଁ ସିଦ୍ଧାନ୍ତ ଯୋଗ କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟ କରିବ। କ'ଣ କରିବ? ବ୍ରହ୍ମଚର୍ଯ୍ୟ ଏ ସିଦ୍ଧାନ୍ତ ଯୋଗ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ କରିବା, 35 ନମ୍ବର କ୍ୱେଶ୍ଚନ। ତ ଖାଜାଇନ ଉଲ୍ ଫୁତୁହର ଲେଖକ କିଏ ବୋଲି ପଚାରିଛି। ଖାଜାଇନ ଉଲ୍ ଫୁତୁହ ଏ ପୁସ୍ତକର ଲେଖକ କିଏ ଥିଲେ ବୋଲି ପଚାରିଛି କ୍ୱେଶ୍ଚନ। ତାହେଲେ ଏହାର ସଠିକ ଉତ୍ତର କ'ଣ କରିବ? ଅମୀର ଖୁସରୁ କରିବ। କ'ଣ କରିବ?
ଅମୀର ଖୁସରୁ କରିଦେବା। ଅମୀର ଖୁସରୁ ହେଇଯିବ ଏହାର ସଠିକ ଉତ୍ତର। ତାପରେ 36 ନମ୍ବରକୁ କରିବା। 36 ନମ୍ବର କ'ଣ ପଚାରିଛି ଆମକୁ? କେବେ କୋକୋରିର କାର୍ଯ୍ୟାଳୟ ସୃଷ୍ଟି ହେଲା ବୋଲି ପଚାରିଛି। କୋକୋରିର କାର୍ଯ୍ୟାଳୟ ସୃଷ୍ଟି ହେଲା ତ କେବେ ହେଲା ବୋଲି ପଚାରିଛି ଆମକୁ। ତ ଏହାର ସଠିକ ଉତ୍ତର ଆମେ କ'ଣ କରିବା? 1573ରୁ 74, 1573 74 କରିଦେବା। ଋକ୍ ବୈଦିକ ଧର୍ମ ଅନୁଯାୟୀ ଅନ୍ତରୀକ୍ଷ ଦେବତା କିଏ ବୋଲି ପଚାରିଛି। ଋକ୍ ବୈଦିକ ଧର୍ମ ଅନୁଯାୟୀ ଅନ୍ତରୀକ୍ଷ ଦେବତା କିଏ ଥିଲେ ବୋଲି ପଚାରିଛି। ତ ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ଋକ୍ ବୈଦିକ ଧର୍ମ ଅନୁଯାୟୀ ଅନ୍ତରୀକ୍ଷ ଦେବତା କିଏ ଥିଲେ ବୋଲି ପଚାରିଛି, କିଏ ଥିଲେ? ଇନ୍ଦ୍ର କହିବ, ଇନ୍ଦ୍ର ଥିଲେ। ଇନ୍ଦ୍ର ହେଉଛି ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଡ୍ୟାସ୍ ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟ ପ୍ରୟାସକୁ ଦର୍ଶାଏ। କେଉଁଟା ଦର୍ଶାଏ? ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟ ପ୍ରୟାସ ଯଦି ଆମକୁ ଦେଖିବା, ଯଦି ଆମେ ତାହେଲେ ଏହାର ସଠିକ ଉତ୍ତର କ'ଣ ହେବ? ଫତେପୁର ସିକ୍ରି। କ'ଣ କରିବା? ଫତେପୁର ସିକ୍ରି। ସଠିକ ଉତ୍ତର କ'ଣ ହେବ? ଫତେପୁର ସିକ୍ରି। ଜାମା ମସଜିଦ ଯେଉଁଠାରେ, ଜାମା ମସଜିଦ କେଉଁଠାରେ ହେଇଥିଲା? ଫତେପୁର ସିକ୍ରି ଠାରେ ଜାମା ମସଜିଦ ହୋଇଥିଲା। ଏଇଟା ଦର୍ଶାଇଥାଏ କାହାଙ୍କର? ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବା? ଜାମା ମସଜିଦ କରିଦେବା, ଯେଉଁଟାକି ଫତେପୁର ସିକ୍ରି ଠାରେ ହୋଇଥିଲା ଏଇଟା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି 39 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଆହ୍ଲାବାଦ ପ୍ରଶସ୍ତିରେ ଉଲ୍ଲେଖ କରାଯାଇଥିବା ଏରେଣ୍ଡପଲ ଡ୍ୟାସ୍ ସହିତ ଚିହ୍ନିତ ବୋଲି ପଚାରିଛି। ଆହ୍ଲାବାଦ ପ୍ରଶସ୍ତିରେ କରାଯାଇଥିବା ଏରେଣ୍ଡପଲ ଡ୍ୟାସ୍ ସହିତ ଚିହ୍ନିତ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଭିଜାର୍ଗ ପାଟନମ ଜିଲ୍ଲା କରିବା। ଭିଜାର୍ଗ ପାଟନମ ଜିଲ୍ଲା ସହିତ ଏ ଆହ୍ଲାବାଦ ପ୍ରଶସ୍ତି ଉଲ୍ଲେଖ ଏଇଟା ଚିହ୍ନିତ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଶେର ଶାହ ସୁରୀଙ୍କ କିଏ ଶେର ଖାନ ଆଖ୍ୟା ଦେଇଥିଲେ? ଶେର ଶାହ ସୁରୀଙ୍କୁ କିଏ ଶେର ଖାନ ଆଖ୍ୟା ଦେଇଥିଲେ ବୋଲି ପଚାରିଛି। ଶେର ଖାନ କାହିଁକିନା ସେ ଗୋଟେ ବାଘକୁ ମାରି ଦେଇଥିଲା। ତ ଯେତେବେଳେ ବାଘକୁ ମାରି ଦେଇଥିଲା, ତ ସେତେବେଳେ କିଏ ତାକୁ ଶେର ଖାନ ବୋଲି କହିଲେ? ଶେର ଶାହ ସୁରୀର ପୂର୍ବ ଜନ୍ମଠାରୁ ଶେର ଶାହ ସୁରୀ କୁହାଯାଉନଥିଲା। ଯେତେବେଳେ ରାଜା ହେଲା ପରେ ଶେର ଶାହ ସୁରୀ ନାଁ ଦିଆ ଉପାଧି ପାଇଥିଲା, ତାପରେ ଏମିତି ନାଁ ଦିଆଗଲା। ତ ଏଇ ଆଖ୍ୟାଟା କିଏ ଦେଇଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା? ସଠିକ ଉତ୍ତର ହେଉଛି ବାହର ଖାନ ଲୋହାନୀ କରିବ। ବାହର ଖାନ ଲୋହାନୀ ଶେର ଶାହ ସୁରୀଙ୍କୁ ଶେର ଖାନ ଆଖ୍ୟା ଦେଇଥିଲେ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହି ସୁନ୍ଦର। ଗୋଟେ ବାଘକୁ ମାରି ଦେଇଥିଲେ ଆଉ ବିଜୟ ହୋଇଥିଲେ, ତ ତାଙ୍କୁ ଶେର ଖାନ ବୋଲି ଉପାଧି ଦିଆଗଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ 41 ନମ୍ବର କ୍ୱେଶ୍ଚନ୍, କେବେ ବୁଲନ୍ଦ ଦରୱାଜା ନିର୍ମାଣ ହେଲା ବୋଲି ପଚାରିଛି। ବୁଲନ୍ଦ ଦରୱାଜା କେବେ ନିର୍ମାଣ ହେଲା ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର ହେଇଯିବ 1574 କହିଦେବ। ସଠିକ ଉତ୍ତର ହେଇଯିବ 1574। ତାପରେ 42 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଡ୍ୟାସ୍ ଏକମାତ୍ର ହିନ୍ଦୁ ଯିଏ ଆକବର ଦ୍ୱାରା ପ୍ରଚାରିତ ନୂତନ ଧର୍ମରେ ଦିନ ଇଲାହି ଯୋଗ ଦେବାକୁ ରାଜି ହୋଇଥିଲେ ବୋଲି ପଚାରିଛି। କିଏ ରାଜି ହୋଇଥିଲେ? କିଏ ହୋଇଥିଲେ? ବୀରବଲ। ବୀରବଲ ହେଇଯିବ ଏହାର ସଠିକ ଉତ୍ତର। ଦିନ ଇ ଇଲାହି ଗୋଟେ ଧର୍ମ ଅଟେ, ଯେଉଁଟାକି ସବୁ ଧର୍ମର କିଛି କିଛି ଜିନିଷକୁ ନେଇକି ଦିନ ଇ ଇଲାହି ବୋଲି ଗୋଟେ ଧର୍ମ ଗଠିତ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମଧ୍ୟଯୁଗୀୟ ଭାରତରେ ସୁନା ମୁଦ୍ରାର ପ୍ରଚଳନକୁ କିଏ ପୁନର୍ଜୀବିତ କଲେ ବୋଲି ପଚାରିଛି। ମଧ୍ୟଯୁଗୀୟ ଭାରତରେ ସୁନା ମୁଦ୍ରାର ପ୍ରଚଳନକୁ କିଏ ପୁନର୍ଜୀବିତ କଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବା? ଏହାର ସଠିକ ଉତ୍ତର ହେଉଛି କଲାଚୁରୀ ରାଜା ଗଙ୍ଗଜତେରା କରିବା। କ'ଣ କରିବା? କଲାଚୁରୀ ରାଜା ଗଙ୍ଗଜତେରା ହେଉଛି ଏହାର ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? କ୍ୱେଶ୍ଚନ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ବୁଦ୍ଧଙ୍କ ପ୍ରଥମ 5 ଜଣ ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ? କିଏ ଅନ୍ତର୍ଭୁକ୍ତ ନଥିଲେ? ବୁଦ୍ଧଙ୍କର 5 ଜଣ ଶିଷ୍ୟ ଥିଲେ ଗୌତମ ବୁଦ୍ଧଙ୍କର, ତ କିଏ ନଥିଲେ ବୋଲି ପଚାରିଛି। ଏଇ ଅପସନ୍ ଭିତରୁ କିଏ ନଥିଲେ ବୋଲି ପଚାରିଛି। ତ ଯଦି ଆମେ ଦେଖିବା, ସାରିପୁତ୍ର ତ ଥିଲେ, ତାପରେ ମୋଗଲ୍ଲନ ବି ଥିଲେ, ତାପରେ ଅଶ୍ୱାଜିତ ବି ଥିଲେ, ବିଜୟ, ଏଇ ବିଜୟ ନଥିଲେ। ତ ବିଜୟ ହେଇଯାଉଛି ସଠିକ ଉତ୍ତର। ତାପରେ 45 ନମ୍ବର କ୍ୱେଶ୍ଚନ୍ କରିବା।
ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ ବୋଲି ପଚାରିଛି। ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ହରିସେନ। ହରିସେନ ହେଉଛି ସଠିକ ଉତ୍ତର, ହରିସେନ। ତାପରେ 46 ନମ୍ବର କ୍ୱେଶ୍ଚିନ୍ ପଚାରିଛି କ୍ୱେଶ୍ଚିନ୍ ଯେ ଆଲାଉଦ୍ଦିନଙ୍କ ଶାସନ କାଳରେ ଦେବଗିରିର ଶାସକ କିଏ ଥିଲେ ବୋଲି ପଚାରିଛି। ଦେବଗିରିର ଶାସକ। ତ ଏହାର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଉଛି ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବ ହେଇଯିବ ଏହାର ସଠିକ ଉତ୍ତର। ଆଲାଉଦ୍ଦିନ ଶାସନ ସମୟରେ ଦେବଗିରିର ଶାସକ କିଏ ଥିଲେ? ରାମଚନ୍ଦ୍ର ଦେବ ଥିଲେ। ତାପରେ 47 ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ପଚାରିଛି ଯେ ଆଗ୍ରାର ରାମବାଗ ଏବଂ ଜାହରାବାଗ ଶ୍ରେୟ ଡ୍ୟାସ୍କୁ ଦିଆଯାଇଥିଲା ବୋଲି ପଚାରିଛି। ଆଗ୍ରାର ରାମବାଗ ଏବଂ ଜାହରା ବାଗର ଶ୍ରେୟ କାହାଙ୍କୁ ଦିଆଯାଇଥିଲା ବୋଲି କ୍ୱେଶ୍ଚନ୍ ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା? କାହାକୁ ଦିଆଯାଇଥିଲା? ବାବରଙ୍କୁ। ତ ବାବର ହେଇଯିବ ସଠିକ ଉତ୍ତର। ତାପରେ 48 ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁପ୍ତ ସମୟର ଏକ ଇଟାରେ ନିର୍ମିତ ମନ୍ଦିର ବୋଲି ପଚାରିଛି। ଗୁପ୍ତ ସମୟରେ ଇଟାରେ ନିର୍ମିତ ମନ୍ଦିରର ନାମ କ'ଣ? ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଇଟାରେ ନିର୍ମିତ ମନ୍ଦିରର ନାମ ହେଉଛି ଦେଓଗଡ଼ର ଦଶାବତାର ମନ୍ଦିର। କ'ଣ କରିବ? ଦେଓଗିରିର ଦଶାବତାର ମନ୍ଦିର, ଏଇଟା ଇଟାରେ ନିର୍ମିତ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁଟି ସ୍ତମ୍ଭ ଲେଖା ନୁହେଁ ବୋଲି ପଚାରିଛି। ଚାରୋଟି ଅପସନ୍ ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କେଉଁଟି ସ୍ତମ୍ଭ ଲେଖା ନୁହେଁ? ଯଦି ଆମେ ଦେଖିବା, ଆହ୍ଲାବାଦ ଲେଖା ତ ସ୍ତମ୍ଭ ଲେଖା ଅଟେ। ତାପରେ ଭିତାରି ଲେଖା ବି ସ୍ତମ୍ଭ ଲେଖା। ଏରଣ ଲେଖା, ଏଇ ଏରଣ ଲେଖା ସ୍ତମ୍ଭ ଲେଖା ନୁହେଁ। ଆଉ ତଳପଟେ କ'ଣ ଦେଇଛି? ଜୁନାଗଡ଼ ଲେଖା, ଏଇ ଜୁନାଗଡ଼ ଲେଖା ବି ସ୍ତମ୍ଭ ଲେଖା ଅଟେ। ତ ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର, ଏରଣ ଲେଖା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ରାଜବଂଶ କ୍ରମାନୁକ୍ରମିକ କ୍ରମରେ ସାନ ଅଟେ ବୋଲି ପଚାରିଛି। କେଉଁ ରାଜବଂଶ ଯଦି ଆମେ ସିରିଏଲି ଦେଖିବା, ସିରିଏଲି କ୍ରୋନୋଲୋଜିକାଲି ଯଦି ଆମେ ଦେଖିବା, ସବୁଠାରୁ ଛୋଟ ଅଟେ କେଉଁ ରାଜବଂଶ? ତାହେଲେ ସଠିକ ଉତ୍ତର କ'ଣ? ମୌର୍ଯ୍ୟ ବଂଶ। ମୌର୍ଯ୍ୟ ବଂଶ ସବୁଠାରୁ ସାନ ଅଟେ। ସଠିକ ଉତ୍ତର କ'ଣ ହେବ? ମୌର୍ଯ୍ୟ ହେଇଯିବ। ଆଉ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଯଦି କ୍ୱେଶ୍ଚନ୍ ପଚାରିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିଏ ଥିଲେ? ତ 50ଟି କ୍ୱେଶ୍ଚନ୍ ଆମେ ସାରିଲୁ ବର୍ତ୍ତମାନ। ଏତିକି କ୍ୱେଶ୍ଚନ୍ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲର। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.